ଯଦି ରାଜ୍ୟ ରାଜନୀତି କଥା କହିବା, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ହିଁ ଏଭଳି ଏକ ନେତା ଯିଏକି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ଗୋଟେ ପିକ୍କୁ ପହଞ୍ଚାଇଥିଲେ ଏବଂ ଓଡ଼ିଶାର ଯେଉଁ ନେତାଙ୍କର ଦିଲ୍ଲୀ ଦରବାରରେ ଗୋଟେ ପକଡ଼ ରହିଛି ବା ଦିଲ୍ଲୀ ଦରବାରରେ ଯାହାଙ୍କୁ ସମସ୍ତେ ଜାଣନ୍ତି ଏବଂ ମୋଦି ଟିମ୍ରେ, ଟିମ୍ ନବୀ ମୋଦିରେ ଯାହାଙ୍କର ଗୋଟେ ଦବଦବା ରହିଛି, କୋର୍ ମେମ୍ବର, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ପ୍ରୋଫାଇଲକୁ ଦେଖିବା, ତାହେଲେ ସାଙ୍ଗଠନିକ ସ୍ତରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଆରମ୍ଭ କରି ସେ ସାଙ୍ଗଠନିକ ସ୍ତରରେ ତାଙ୍କର ବେଶ ଦବଦବା ରହିଛି। ସଂଗଠନ କେମିତି ଗଢ଼ାଯାଏ, ଭୋଟ କେମିତି କରାଯାଏ, ଲୋକଙ୍କୁ କିଭଳି ଭାବରେ ନିଜ ସପକ୍ଷରେ ନିଆଯାଏ, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ତାଙ୍କ ବାପାଙ୍କ ଜାଣିଥିବେ ଯେ ଦେବେନ୍ଦ୍ର ପ୍ରଧାନ, ଯିଏ କେନ୍ଦ୍ରରେ ମନ୍ତ୍ରୀ ଥିଲେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ଥିଲେ ଏବଂ ସବୁଠାରୁ ବଡ଼ କଥା, ରାଜ୍ୟ ରାଜନୀତିରେ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ବେସ୍ ତିଆରି କରିଥିଲେ ସେମାନଙ୍କ ମଧ୍ୟରେ ଦେବେନ୍ଦ୍ର ପ୍ରଧାନ ଅନ୍ୟତମ। ଆପଣ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଛୋଟବେଳୁ ଦେବେନ୍ଦ୍ର ପ୍ରଧାନଙ୍କର ସାଙ୍ଗଠନିକ ଦକ୍ଷତା ବାବଦରେ ଜାଣିଥିଲେ। ଗୋଟେ ରୁରାଲ ପ୍ଲେସ୍ରୁ ଆସିଛନ୍ତି, ଗ୍ରାମୀଣ ଜୀବନ ବିତେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସଂଗଠନକୁ ବୁଝିଛନ୍ତି ଏବଂ ବଡ଼ କଥା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଯେ ବିଧାୟକ ଭାବରେ ସେ ତାଙ୍କର ଏକ୍ସପିରିଏନ୍ସ ରହିଛି ଏବଂ ଯଦି ଆମେ କହିବା ସାଂସଦ ଭାବରେ ସିଏ ଯୁବ ବିଧାୟକ ଭାବରେ ଜାଣିଥିବେ ଯେ ସର୍ବଶ୍ରେଷ୍ଠ ବିଧାୟକ ଭାବରେ ସେ ପୁରସ୍କୃତ ହୋଇଥିଲେ ବିଧାନସଭାରେ, ଓଡ଼ିଶା ବିଧାନସଭାରେ। ପରବର୍ତ୍ତୀ ସମୟରେ ସାଂସଦ ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯୁବ ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚା ରହିଛି ତାର ସଭାପତି, ରାଷ୍ଟ୍ରୀୟ ସଭାପତି ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ଓଡ଼ିଶାର ପ୍ରଥମ ଯିଏ ନେତା ଯିଏ ବାହାର ରାଜ୍ୟରୁ ରାଜ୍ୟସଭାକୁ ଯାଇଥିଲେ, ଦୁଇ ଦୁଇ ଥର ରାଜ୍ୟସଭାକୁ ଯାଇଛନ୍ତି ଏବଂ ଯେଉଁ 2014ରେ ଓଡ଼ିଶାରେ ଯେଉଁ ପରିବର୍ତ୍ତିତ, ଭାରତରେ ଯେଉଁ ପରିବର୍ତ୍ତିତ ରାଜନୀତି ଦେଖାଗଲା ଏବଂ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ, ଟିମ୍ ମୋଦିରେ ତାଙ୍କର ଗୋଟେ ପକଡ଼ ରହିଲା। ଦୁଇ ଦୁଇ ଥର ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁ ମନ୍ତ୍ରଣାଳୟ ରହିଛି ତାଙ୍କ ଗୁରୁ ଦାୟିତ୍ୱ ନିଭେଇଛନ୍ତି ଏବଂ ତାଙ୍କୁ ସବୁଠାରୁ ବଡ଼ କଥା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାରା ଦେଇଥିଲେ ଯେ ଆଉ ମହିଳାମାନେ ଅସୁବିଧାର ସମ୍ମୁଖୀନ ହେବେନି, ଉଜଲା ମେନ୍ କୁହାଯାଏ ତାଙ୍କୁ, ଏଭଳି ଅନେକ ଦକ୍ଷତା ପରିପାଦିତ କରିଛନ୍ତି। ଆପଣ ଜାଣିଥିବେ ଯେ 370 ଧାରା ଯେତେବେଳେ ଉଚ୍ଛେଦ ହେଇଥିଲା, ଯେଉଁ କୋର୍ ଟିମ୍ ଥିଲା, ଯେଉଁମାନେ ଯେଉଁ 4-5 ଜଣ ଜାଣିଥିଲେ 370 ଧାରା ଉଚ୍ଛେଦର ପ୍ରୋସିଜିଅରକୁ ଯେଉଁମାନେ ପ୍ଲାନ୍ କରାଯାଇଥିଲା, ସେଥିରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ଏବଂ ଆପଣ ବଡ଼ କଥା ଜାଣିଥିବେ ଯେ ୟୁପି ଭଳି ରାଜ୍ୟ ଯିଏକି ଦିଲ୍ଲୀ ଚୌକି ଦଖଲ କରିବାରେ ବଡ଼ ଭୂମିକା ନିଭେଇଥାଏ ବା ଦିଲ୍ଲୀ ଚୌକି କିଏ ଦଖଲ କରିବ ତାର ଭାୟା ହେଉଛି ୟୁପି। ୟୁପିର ପ୍ରଭାରୀ ଥିଲେ, ବିହାରର ପ୍ରଭାରୀ, ସହପ୍ରଭାରୀ ଥିଲେ, ପ୍ରଭାରୀ ଥିଲେ ବିହାର ଭାରତୀୟ ଜନତା ପାର୍ଟିର। ଏବଂ ବଡ଼ କଥା ହେଉଛି ଯେ ଓଡ଼ିଶାକୁ 2009 ପରେ ଯେଉଁ ସାଚୁରେସନ୍ ପିରିୟଡ଼ ଆସିଥିଲା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ, କିନ୍ତୁ ସିଏ ରାଜ୍ୟସଭାକୁ ଯିବା ପରେ ଓଡ଼ିଶାରେ ଏକ ପ୍ରକାର ଭାରତୀୟ ଜନତା ପାର୍ଟିକୁ ପୁନର୍ବାର ପୁନର୍ଜୀବିତ କରିଥିଲେ। ସାଙ୍ଗଠନିକ ସ୍ତରରେ କଥା କୁହନ୍ତୁ, 14 ପରେ ପରେ ସେ ଭାରତୀୟ ଜନତା ପାର୍ଟିକୁ ତୃତୀୟ ଦଳରେ ଥିଲା। ପରବର୍ତ୍ତୀ ସମୟରେ 2017 ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାଲିବର ଯଦି ଯେତେବେଳେ
ତ ଯୋଉ କଥା ଆପଣ ଦୁଷ୍ମନ୍ତ କହୁଛନ୍ତି କି 2009 ପରଠାରୁ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯୋଉ ସ୍ଥିତି ଥିଲା ଏବଂ 2024ରେ ବର୍ତ୍ତମାନ ଯୋଉ ସ୍ଥିତି, କାରଣ ମନ୍ତ୍ରୀ ହେବା ପରେ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଓଡ଼ିଶା ଆସି ଓଡ଼ିଶାରେ ଯୋଉ ଫୋକସ୍ ସେ ଦେଉଥିଲେ, ସବୁଥର ଉପନିର୍ବାଚନ ହେଉ କିମ୍ବା 2019 ସାଧାରଣ ନିର୍ବାଚନ ହେଉ କିମ୍ବା 2024ର ଏ ନିର୍ବାଚନ ହେଉ, ତ ଇଏ କୁହାଯିବ କି ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଳିଷ୍ଠ ଯୋଗଦାନ ରହିଥିଲା ଦଳର ସଂଗଠନକୁ ମଜବୁତ କରିବା ସହିତ ଦଳକୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଶାସନ କ୍ଷମତାକୁ ଏଭଳି ପରିସ୍ଥିତିରେ ଆଣି ପହଞ୍ଚାଇବାରେ। ତେଣୁ ଯଦି ଏଭଳି ଦକ୍ଷତା ଥାଏ ତାହେଲେ ତାଙ୍କୁ ଇଏ ପୁରସ୍କାର ସ୍ୱରୂପ ଦିଆଯାଇପାରେ କି?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କହିବା, ଅମିତ ଶାହ କଥା କହିବା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କଥା କହିବା ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସଂଗଠନ କଥା ଯଦି କହିବା, ସେମାନେ ଓଡ଼ିଶାକୁ ନେଇ କ'ଣ ପ୍ଲାନ୍ କରିଛନ୍ତି? ବାସ୍ତବିକ ଭାବରେ ଓଡ଼ିଶାରେ ବର୍ତ୍ତମାନ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆବଶ୍ୟକତା ରହିଛି, ଯାହାଙ୍କର ବ୍ୟୁରୋକ୍ରାସି ଉପରେ ଦଖଲ ଥିବ, ଯିଏ ଅଭିଜ୍ଞ ଥିବେ, ସଂଗଠନକୁ ଯିଏ ବୁଝିପାରୁଥିବେ ଏବଂ ତା ସହିତ ସମସ୍ତଙ୍କୁ ନେଇ ଚାଲି ପାରୁଥିବେ। ଏବଂ ଓଡ଼ିଆ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ କଥା ହେଉଛି ଯେ 2017 ପଞ୍ଚାୟତ ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା ବୁଲିଛନ୍ତି। ଭୌଗୋଳିକ ଇତିହାସ ଏବଂ ଭୂଗୋଳ, ଓଡ଼ିଶାର ଇତିହାସ ଏବଂ ଭୂଗୋଳକୁ ଯିଏ ଭଲ ଭାବରେ ଜାଣିଛନ୍ତି, କୋଟିଆଠୁ ନେଇ ମୟୂରଭଞ୍ଜ ପର୍ଯ୍ୟନ୍ତ, ଭୁବନେଶ୍ୱରଠୁ ନେଇ ବଲାଙ୍ଗୀର ପର୍ଯ୍ୟନ୍ତ ପ୍ରତିଟି ବିଧାନସଭା କନଷ୍ଟିଚୁଏନ୍ସି, ପ୍ରତିଟି ପଞ୍ଚାୟତ ସବୁକୁ ଯିଏ ଜାଣିଛନ୍ତି, ପ୍ରତ୍ୟେକଟି ଲୋକଙ୍କର ମାନସିକତାକୁ ଯିଏ ବୁଝିଛନ୍ତି, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଗୋଟିଏ ବଡ଼ କଥା ହେଉଛନ୍ତି, ଯେତେବେଳେ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଥିଲେ, ଯେତେବେଳେ ସଂଗଠନରେ ଥିଲେ, ସେଇ ସମୟରୁ ନେଇ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଯିଏ ବୁଝିଛନ୍ତି ଏବଂ ବଡ଼ କଥା ହେଉଛି ସଂଗଠନକୁ ବୁଝିବା, ଓଡ଼ିଆ ଲୋକଙ୍କୁ ବୁଝିବା, ଓଡ଼ିଆ ଲୋକଙ୍କର ମାନସିକତାକୁ ବୁଝିବା, କଳା, ସାହିତ୍ୟ, ସଂସ୍କୃତି ଇଏ ଗୋଟିଏ ପଟେ, ଅନ୍ୟପଟେ ହେଉଛି ତାଙ୍କର ବ୍ୟୁରୋକ୍ରାସିରେ ଦଖଲ ରହିଛି। ବଡ଼ କଥା ହେଉଛି ସିଏ ପରିଚାଳନା ବହୁତ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ମନ୍ତ୍ରଣାଳୟ ଯେଉଁ ରହିଛି, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ, ଯେମିତିକି ଆପଣ ଜାଣିଥିବେ ପେଟ୍ରୋଲିୟମ, ଇସ୍ପାତ ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବିଭାଗ, ଯାହା ବେସଲାଇନ୍, ସେ ସବୁ ଗୁଡ଼ିକୁ ସେ ଶୃଙ୍ଖଳିତ ଭାବରେ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି ତାଙ୍କର ସବୁ ଦିଗରୁ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ ଏଭଳି
ମଧ୍ୟ ରାଜନୈତିକ ସଂଗଠକ ହିସାବରେ ଚିତ୍ରଣ କରୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଆଗକୁ ଆଣିପାରେ କି ଭାରତୀୟ ଜନତା ପାର୍ଟି, ତାକୁ ଅପେକ୍ଷା ରହିବ। କିନ୍ତୁ ଏ ସସ୍ପେନ୍ସ ଏବେ ବି ଜାରି ରହିଛି। କିନ୍ତୁ ଏ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ଆଗରେ ଥିବା କୁହାଯାଉଛି। ସମୟ ଏକ ବ୍ରେକ୍ର।